ହ୍ୟାଲୋ ଦୋସ୍ତ, welcome to my channel. ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ, ଆଜି ମ୍ୟାଡ଼ାମ୍ କ'ଣ କରୁଛନ୍ତି, ରେସିପି କ'ଣ ଅଛି, ଆଜି ମ୍ୟାଡ଼ାମକୁ ପଚାରିବା ଯାଇ। Hello madam.
ହାଏ।
ଆଜିର ରେସିପି କ'ଣ ଅଛି ଆପଣଙ୍କର?
ଆଜିର ରେସିପି ହେଉଛି ମସରୁମ ଚିଲି।
ମସରୁମ ଚିଲି, wow, very tasty. ଠିକ୍ ଅଛି, ଜଲ୍ଦି ଜଲ୍ଦି ବନାଅ।
ଆସନ୍ତୁ, ଆଜି ମୁଁ ମସରୁମ ଚିଲି ପାଇଁ ଯାହା ଯାହା ନେଇଛି ଆପଣମାନଙ୍କ ସହ ସେୟାର କରୁଛି। Hi friend, welcome to my kitchen. ତ ପ୍ରଥମେ ମୁଁ କଡ଼େଇ ବସେଇଲି, ଅଏଲ୍ ନେଲି, ଅନାସୀ ଫୁଲ, ଡାଲଚିନି, ବିରି ଡାଲି ଟିକେ ନେବା। ବିରି ଡାଲିକି ବେଶୀ ରୋଷ୍ଟ କରିବାନି। ତ ମୁଁ ଏବେ ପିଆଜ ନେଲି, ପିଆଜ 150 ଗ୍ରାମ ନେଇଛି। ଚିଲିରେ ଟିକେ ଅଧିକା ପିଆଜ ପଡ଼ିଲେ ଭଲ ଲାଗେ। ପିଆଜକୁ ଆପଣମାନେ ବେଶୀ ରୋଷ୍ଟ କରିବେନି, ଟିକେ କଞ୍ଚା ଥିଲେ ଭଲ ଲାଗେ। ଏବେ ସୁଇଟ୍ କର୍ଣ୍ଣ ଆଡ଼୍ କରିବା। ମୁଁ 2 କପ୍ ସୁଇଟ୍ କର୍ଣ୍ଣ ନେଇଛି। ପିଆଜ ସୁଇଟ୍ କର୍ଣ୍ଣକୁ ଆମେ ଭଲସେ ଫ୍ରାଏ କରିଦେବା। ମୁଁ ଅଦା ରସୁଣ ପେଷ୍ଟ ଆଗରୁ କରିକି ରଖିଥିଲି, ତ ସେଥିରୁ ଟିକେ ଦେବା। ଏବେ ଭଲସେ ମିକ୍ସ କରିଦେବା। ଏବେ ହଳଦୀ ପାଉଡ଼ର ଟିକେ ଦେବା, ଭଲସେ ମିକ୍ସ କରିବା। ମୁଁ ଟମାଟୋ ପେଷ୍ଟ ଆଗରୁ କରିକି ରଖିଛି, ସେଥିରୁ ଟିକେ ଆଡ଼୍ କରିବା, ଭଲସେ ମିକ୍ସ କରିବା। ମୁଁ ଆଗରୁ ମସରୁମକୁ ବଏଲ୍ କରି ରଖିଛି, ମସରୁମକୁ ଏବେ ଆଡ଼୍ କରିବା। ମସରୁମକୁ ବେଶୀ ସମୟ ବଏଲ୍ କରିବେନି, ମୁଁ 5ରୁ 10 ମିନିଟ୍ ଭିତରେ ବଏଲ୍ କରି ରଖିଛି। ଏବେ ଆମେ ଫୁଡ଼୍ କଲର୍ ଟିକେ ଆଡ଼୍ କରିବା, ସ୍ୱାଦ ଅନୁସାରେ ସଲ୍ଟ ଦେବା, କସ୍ତୁରୀ ମେଥି ଟିକେ ଦେବା।
ମୁଁ ଆଗରୁ ଜିରା ପାଉଡ଼ର କରି ରଖିଥିଲି, ସେଥିରୁ ଟିକେ ଏଡ଼୍ କରିବା। ଭଲସେ ମିକ୍ସ କରିଦେବା। ଏବେ ଧନିଆ ପତ୍ର ଟିକେ ଏଡ଼୍ କରିବା। ମସରୁମ ଚିଲି ଆମର ରେଡ଼ି। କିଚେନରେ ସବୁ ଜିନିଷ ଏପଟ ସେପଟ ହେଇ ପଡ଼ିଛି, ତାକୁ ଟିକେ ମୁଁ କ୍ଲିନ୍ କରିଦେଉଛି। ମୁଁ ନୂଆରେ ବ୍ଲଗିଂ କରୁଛି, ମୋର ଯଦି କିଛି ଭୁଲ ଥାଏ ତାହେଲେ ମୋତେ ମାଫ କରିବେ। ଜୟ ଜଗନ୍ନାଥ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଭଲ ପାଇବା ଦେବେ। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ମିଶିବା।